ବିସ୍ଥାପିତ ଲୋକମାନଙ୍କ ଦୁଃଖଭରା କାହାଣୀ। ସେ ଜାଗାରେ ଥିବା ଲୋକମାନେ ନିଜ ଭିଟାମାଟି, ଦେବୀ ଦେବତା, ମନ୍ଦିର, ବନ୍ଧୁବାନ୍ଧବ, ନିଜ ଗାଁ ମାଆକୁ ଛାଡ଼ି, ତାଙ୍କର ପିତୃପିତାକୁ ଛାଡ଼ି ଦେଇଛନ୍ତି। ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ହୃଦୟରେ କ'ଣ ବିତୁଥିବ। ସରକାର ପଇସା ଦେଇଛି ସତ, ଘର ଦେଇଛି ସତ, କିନ୍ତୁ ତାଙ୍କର ଗାଁ ବା ତାଙ୍କର ମାଟି ମାକୁ ଛାଡ଼ି ସେମାନେ ଯାଉଛନ୍ତି। ଥରେ ଭାବି ଦେଖନ୍ତୁ ଦର୍ଶକ ବନ୍ଧୁ, ସେମାନେ ସେ ଜାଗାରେ ଛୋଟରୁ ବଡ଼ ହେଇଛନ୍ତି, ସେଠାରେ ଖେଲୁଥିଲେ, କାମ କରୁଥିଲେ, ସେସବୁ ଜିନିଷ ଆଉ ତାଙ୍କ ପାଖରେ ନାହିଁ। ମାତୃଭୂମି ମାତୃ ମମତାର ସ୍ନେହ ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଜନରେ ଗଣିବ, ଅଜ୍ଞାନୀ ରହିବେ କାହିଁ? ଯେତେବେଳେ ଗୋଟେ ଝିଅ ଶାଶୁଘରକୁ ଯାଏ, ସେ କେମିତି କାନ୍ଦିଥାଏ ଆପଣମାନେ ସମସ୍ତେ ଜାଣିଛନ୍ତି। ସେମାନେ ତ ତାଙ୍କର ଘରଦ୍ୱାର ଛାଡ଼ି ଯାଉଛନ୍ତି, ସେମାନଙ୍କୁ କିପରି ଲାଗୁଥିବ? କିନ୍ତୁ ସରକାରଙ୍କର ଗୋଟେ ଦାୟିତ୍ୱ ରହିବା କଥା ଯେ ଯାହାର ଯେତେ ଟଙ୍କା ଅଛି ଉଚିତ ମାତ୍ରାରେ ଦିଅନ୍ତୁ, କାହିଁକି ନା ସେମାନେ ସେ ଟଙ୍କାରେ ବ୍ୟବସାୟ କରି ତାଙ୍କର ଜୀବନ ନିର୍ବାହ କରିପାରିବେ।